ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଆପଣମାନଙ୍କର ବାପୁଜୀ ସାର୍। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତମମାନଙ୍କର ପଞ୍ଚମ ଶ୍ରେଣୀ ଭାଷା ଓ ଭାଷା ମହକର ତିନି ମାଛର କାହାଣୀ। ତିନି ମାଛର କାହାଣୀ ହେଉଛି ପିଲାମାନେ ପାଠ 8। ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ପିଲାମାନେ ଆଜି ଗୋଟି ଗୋଟି କରିକି, ତନଘନ କରିକି, ସବୁଗୁଡ଼ିକ ଗୋଟି ଗୋଟି କରିନା ପିଲାମାନେ ଆମେ ଡିସ୍କସନ୍ କରିନେବା। ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ ପ୍ରଥମ ଥର ଯିଏ ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛ ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟି ଗୋଟିଏ ଗୋଟିଏ ଲାଇକ୍ କରିନିଅ। ପିଲାମାନେ, ଚାଲନ୍ତୁ ଯିବା, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୁଡ଼ିକ ଗୋଟି ଗୋଟି କରିକି ଆମେ ଡିସ୍କସନ୍ କରିନେବା। ପିଲାମାନେ, ଚାଲନ୍ତୁ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା। ପ୍ରଥମ ପ୍ରଶ୍ନ କହିଛି ପିଲାମାନେ, ତୁମେ କେବେ ନଈ, ପୋଖରୀ ବା ସମୁଦ୍ର କୂଳରେ ବୁଲିଛ? ତୁମେ ସେଠାରେ କ'ଣ ଦେଖିଛ? ପିଲାମାନେ, ଚାଲନ୍ତୁ ଯିବା, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ, ହଁ, ମୁଁ ନଈ, ପୋଖରୀ, ସମୁଦ୍ର କୂଳରେ ବୁଲିଛି। ମୁଁ ସେଠାରେ ବେଙ୍ଗ, ମାଛ, କଙ୍କଡ଼ା, ସାପ ଇତ୍ୟାଦି ଜୀବକୁ ଦେଖିଛି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ ନା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା, କୌଣସି କାର୍ଯ୍ୟକୁ ଭାଗ୍ୟର ଭରସାରେ ଛାଡ଼ିଦେବା ଉଚିତ କି? ତୁମ ଉତ୍ତରର କାରଣ ଲେଖ। ପିଲାମାନେ, ଚାଲନ୍ତୁ ଯିବା, ଏହାର ସଠିକ୍ ଉତ୍ତର ମୋ ହିସାବରେ ମୁଁ ଲେଖିବି। ପିଲାମାନେ, ଏହାର ସଠିକ୍ ଉତ୍ତରଟି ଲକ୍ଷ୍ୟ କର ନା। ଏହାର ସଠିକ୍ ଉତ୍ତରଟି ଏଇଭଳି ହେଇପାରିବ ନା, କୌଣସି କାର୍ଯ୍ୟକୁ ଭାଗ୍ୟର ଭରସାରେ ଛାଡ଼ିଦେବା ଉଚିତ ନୁହେଁ। କାରଣ ମୋ ମତରେ ଯିଏ ନିଜର ମନ ପରିବର୍ତ୍ତନ କରିଦିଏ, ସିଏ ନିଜର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିଦିଏ। କଥାରେ ଅଛି, କର୍ମ ହିଁ ଭଗବାନ। ପିଲାମାନେ, ଚାଲନ୍ତୁ ଯିବା, ପରବର୍ତ୍ତୀ ପ୍ରଶ୍ନକୁ ଡିସ୍କସନ୍ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା 3 ନମ୍ବର। ନା 3 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି ପିଲାମାନେ ନା, ଦୀର୍ଘସୂତ୍ରୀ କେଉଟ ଠାରୁ ନିଜର ଜୀବନ ବଞ୍ଚାଇ ପାରିଲା ନାହିଁ। ଯଦି ତା ସ୍ଥାନରେ ତୁମେ ରହିଥାନ୍ତ, ତେବେ କେଉଟଙ୍କ ଠାରୁ ନିଜର ଜୀବନ କେମିତି ବଞ୍ଚାଇଥାନ୍ତ? ପିଲାମାନେ, ଚାଲନ୍ତୁ ଯିବା, ଏହାର ସଠିକ୍ ଉତ୍ତରଟିକୁ ଦେଖିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ, ଯଦି ମୁଁ ଦୀର୍ଘସୂତ୍ରୀଙ୍କ ସ୍ଥାନରେ ଥାନ୍ତି, ତେବେ ମୁଁ ସେଇଦିନ ଅନାଗତ ବିଧାତା ସହିତ ଅନ୍ୟ ପୋଖରୀକୁ ପଳାଇଥାନ୍ତି ଓ ମୋ ଜୀବନକୁ ବଞ୍ଚାଇ ଦେଇଥାନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା। 4 ନମ୍ବର ପ୍ରଶ୍ନଟି କ'ଣ କହିଛି ନା, 4 ନମ୍ବର ପ୍ରଶ୍ନ କହିଛି, ଏଇ ତିନୋଟି ମାଛ ଭିତରୁ ତୁମକୁ କେଉଁ ମାଛଟି ସବୁଠୁ ଭଲ ଲାଗିଲା ଓ କାହିଁକି? ପିଲାମାନେ, ଚାଲନ୍ତୁ ଯିବା, ଏହାର ସଠିକ୍ ଉତ୍ତରଟିକୁ ଦେଖିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା। ଏହାର ସଠିକ୍ ଉତ୍ତରଟି ହେବ, ଏଇ ତିନୋଟି ମାଛ ଭିତରୁ ମୋତେ ସବୁଠୁ ଅଧିକ ଭଲ ଲାଗିଲା ଅନାଗତ ବିଧାତା, କାରଣ ସେ ବହୁତ ବୁଦ୍ଧିଆ ଥିଲା ଓ ସମୟ ଥାଇ ନିଜକୁ ରକ୍ଷା କରିପାରିଲା। ପିଲାମାନେ, ଚାଲନ୍ତୁ ଯିବା, ପରବର୍ତ୍ତୀ ପ୍ରଶ୍ନକୁ ଡିସ୍କସନ୍ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ, ପାଠରୁ 1 ନମ୍ବର ପିଲାମାନେ ଦେଇଛି ଦେଖ ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ମାଛ ଚିତ୍ର କର। ଏକରୁ ଅଧିକ ଉତ୍ତର ଠିକ୍ ମଧ୍ୟ ହୋଇପାରେ। ପିଲାମାନେ, ସେ ଆମକୁ କହିଛି ଯେଉଁ ଉତ୍ତରଟା ଠିକ୍ ତା ପାଖରେ ଗୋଟେ ମାଛ ଚିହ୍ନ କରିବା ପାଇଁ ସେ ଆମକୁ କହିଛି। ପିଲାମାନେ, କ ଦେଇଛି କ'ଣ ଦେଖ ନା, କେଉଁ କାରଣରୁ ଅନାଗତ ବିଧାତାକୁ ବହୁତ ବୁଦ୍ଧିଆ ବୋଲି କୁହାଯାଇଛି? କେଉଁ କାରଣରୁ ପିଲାମାନେ ନା, ଏହାର ସଠିକ୍ ଉତ୍ତର ହେବ ପିଲାମାନେ କ'ଣ ନା 3 ନମ୍ବର। ଏଇ 3 ନମ୍ବର ପାଖରେ ପିଲାମାନେ ଆମେ ଗୋଟେ ମାଛ ଚିତ୍ରଟେ କରିନେବା। ତାହେଲେ ଏଇ ତ୍ରିପଲ I ହେବ ପିଲାମାନେ ସଠିକ୍ ଉତ୍ତର ନା, ଭବିଷ୍ୟତର ସମ୍ଭାବିତ ସମସ୍ୟା ଗୁଡ଼ିକର ସମାଧାନ କରିବା ପୂର୍ବରୁ ଚାଲି ଯାଇଥିବା କାରଣରୁ। ଆଉ ପିଲାମାନେ, ଆଉ ଗୋଟେ ମଧ୍ୟ ହେଇପାରିବ ପିଲାମାନେ, ଆଇଭି ମଧ୍ୟ ହେଇପାରିବ। କାରଣ ଆଇଭି କ'ଣ ଅଛି ପିଲାମାନେ ଦେଖ ନା, ଆଇଭି ଅଛି ପରିଶ୍ରମ ଓ ଚିନ୍ତାରୁ ରକ୍ଷା ପାଇବା ପ୍ରବୃତ୍ତି ହେତୁ। ପିଲାମାନେ, ତିନି ପିଲାମାନେ କ ହେବ ଖାଲି କ'ଣ ହେବ ପିଲାମାନେ? ତ୍ରିପଲ I. ପିଲାମାନେ, ଏଇ 4 ଆଇଭିଟା ନ ହେବାର ଅଧିକା ସମ୍ଭାବନା ନାହିଁ। ତେଣୁକରି ପିଲାମାନେ କ'ଣ ହେବ ଏହାର ସଠିକ୍ ଉତ୍ତର ନା, ଏହାର ସଠିକ୍ ଉତ୍ତର ଖାଲି ପିଲାମାନେ ଗୋଟିଏ ହେଇପାରିବ ବୋଧେ, ମେ ବି ଏଇଟା ହେଇପାରିବ କ'ଣ ତ୍ରିପଲ I. ତେଣୁକରି ତ୍ରିପଲ I ପାଖରେ ଗୋଟେ ମାଛ ଚିହ୍ନ ଦେଇଦେବା। ପିଲାମାନେ, ଏଇ ତ୍ରିପଲ ଆଇଟା ହିଁ ସଠିକ୍ ଉତ୍ତର ହେବ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି?
ନା ଖ ଦେଇ କହିଛି, କେଉଟମାନଙ୍କ କଥା ଶୁଣି ତିନି ମାଛ ସଭା କାହିଁକି କଲେ? ପିଲାମାନେ, କାହିଁକି କଲେ? ନା ଏହାର ଉତ୍ତର କ'ଣ ହେବ ପିଲାମାନେ? ନା ଏହାର ଉତ୍ତର ହେବ ପିଲାମାନେ ଆଇଭି। ଆଇଭି କ'ଣ ପିଲାମାନେ? ନା ଆଇଭି ହେବ କ'ଣ? ପାଖରେ ଥିବା ଅନ୍ୟ ପୋଖରୀକୁ ଯିବା ପାଇଁ। କ'ଣ ପିଲାମାନେ? ଅନ୍ୟ ପୋଖରୀକୁ ଯିବା ପାଇଁ। ଆଉ ଗୋଟେ ପିଲାମାନେ ଉତ୍ତର ହୋଇପାରିବ ଡବଲ I. କ'ଣ ହେବ ପିଲାମାନେ? Double I. Double I କ'ଣ ହେବ? ନା ନିଜର ପ୍ରାଣ ରକ୍ଷା ନିମନ୍ତେ କୌଣସି ଉପାୟ ବାହାର କରିବା ପାଇଁ। ପିଲାମାନେ, ଏହାର ଉତ୍ତର ତାହେଲେ କ'ଣ କ'ଣ ହେଲା? ନା ହେଇପାରିଲା ଡବଲ I ହେଲା, ଆଉ କ'ଣ ହେଇପାରିଲା? ଆଉ ଗୋଟେ ହେଲା ପିଲାମାନେ ଆଇଭି। କ'ଣ ପିଲାମାନେ? ଆଇଭି। ଦୁଇଟା ଉତ୍ତର ପିଲାମାନେ ଏହାର। ରାଇଟ୍ ସାଇଡ଼୍ରେ ତୁମେ ମାଛ ଚିତ୍ର କରିନେବ। ପିଲାମାନେ, ମୋର ତ ମାଛ ଚିତ୍ର ହେଉନି ଆଉ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ। ନା ପରବର୍ତ୍ତୀ ପ୍ରଶ୍ନ କହିଛି, ସୁଚତୁର ଜାଲରୁ ମୁକୁଳିଲା କିପରି? ପିଲାମାନେ, କିପରି ମୁକୁଳିଲା? ନା ଏହାର ଉତ୍ତରଟି କ'ଣ ହେବ? ନା ଏହାର ଉତ୍ତରଟି ହେବ, ସେ ହଲଚଲ ନ ହୋଇ ମଲାଙ୍କ ପରି ପଡ଼ି ରହିଲା। ଏହାର ଉତ୍ତର ହେବ ଏଇଟା ପିଲାମାନେ। ଏଠି ପିଲାମାନେ ମାଛ ଚିତ୍ରଟେ କରିଦେବ, ଏଇଟା ହେଉଛି ସଠିକ୍ ଆନ୍ସର୍ ନା ଡବଲ I. ପିଲାମାନେ, ଏହାର ଉତ୍ତର ହେବ ଏହା। ପିଲାମାନେ, ତାପରେ ଦେଖ ପିଲାମାନେ କ'ଣ ଅଛି? ନା ପିଲାମାନେ ଘ ଦେଇଛି। ପିଲାମାନେ, ଘକୁ ଲକ୍ଷ୍ୟ କର। ନା ଘ କ'ଣ କହିଛି? ନା ଘ କହିଛି, କେଉଁଟମାନଙ୍କର ଜାଲରେ କେଉଁ କେଉଁ ମାଛ ପଡ଼ିଯାଇଥିଲେ? ପିଲାମାନେ, କେଉଁ ସବୁ ମାଛ ପଡ଼ିଯାଇଥିଲେ? ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ? ନା ଏହାର ସଠିକ୍ ଉତ୍ତରଟି ହେବ ପିଲାମାନେ ଟ୍ରିପଲ୍ I. Triple I ଜାଗାରେ ଗୋଟେ ପିଲାମାନେ ମାଛ ଚିତ୍ରଟେ କରିନେବ, ଟ୍ରିପଲ୍ I ଏଇଟା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ନା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ? ନା ପରବର୍ତ୍ତୀ ପ୍ରଶ୍ନ କହିଛି, କ ସ୍ତମ୍ଭ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କିତ ଶବ୍ଦକୁ ମିଳାଇବା ପାଇଁ ଆମକୁ ପିଲାମାନେ ସେ କହିଛି। ପିଲାମାନେ, ଚାଲନ୍ତୁ ଯିବା, ଗୋଟି ଗୋଟି କରିକିନା ଆମେ କ'ଣ କରିବା ପିଲାମାନେ? ନା ମେଳ କରିବା। ପିଲାମାନେ, ପ୍ରଥମ କ'ଣ ଦେଇଛି ଦେଖ, ସୁନ୍ଦରଟା ଦେଇଦେଇଛି ପିଲାମାନେ ଦେଖ ପୋଖରୀକୁ। ତାପରେ କ'ଣ ଦେଇଛି ଦେଖ ନା ଅନାଗତ ବିଧାତା। ପିଲାମାନେ, ଅନାଗତ ବିଧାତା କୋଉଠି ଯିବ ପିଲାମାନେ? ନା ବୁଦ୍ଧିଆ ପାଖକୁ ଯିବ। କୋଉଠି ଯିବ? ବୁଦ୍ଧିଆ। ତାପରେ କ'ଣ ପିଲାମାନେ ଦେଇଛି? ସୁଚତୁର। ସୁଚତୁର ପିଲାମାନେ କ'ଣ ନା ତୀକ୍ଷ୍ଣ ବୁଦ୍ଧିଆ। କ'ଣ ପିଲାମାନେ? ନା ତୀକ୍ଷ୍ଣ ବୁଦ୍ଧିଆ। ତାପରେ ପିଲାମାନେ କ'ଣ ଦେଇଛି? ନା ବଡ଼ ବଡ଼। ପିଲାମାନେ, କ'ଣ ଆମର ବଡ଼ ବଡ଼ ହେବ କ'ଣ ପିଲାମାନେ? ମାଛ। କ'ଣ ପିଲାମାନେ? ନା ବଡ଼ ବଡ଼ ମାଛ। ତାପରେ ପିଲାମାନେ କ'ଣ ଦେଇଛି ଦେଖ। ନା ତାପରେ କ'ଣ ଦେଇଛି? ନା ତାପରେ ଦେଇଛି ଦୀର୍ଘସୂତ୍ରୀ। ପିଲାମାନେ, ଦୀର୍ଘସୂତ୍ରୀ କ'ଣ? ନା ଅଳସୁଆ। କ'ଣ ପିଲାମାନେ? ଅଳସୁଆ। ପିଲାମାନେ, ସମସ୍ତ ପ୍ରଶ୍ନ ଗୁଡ଼ିକୁ ଏଇଭଳିଆ ଦେଖିନିଅ ପିଲାମାନେ, କେଉଁଟା କେଉଁଠିକି ଯାଇଛି ପିଲାମାନେ ତୁମେମାନେ ଦେଖିନିଅ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ। ନା ପରବର୍ତ୍ତୀ ପ୍ରଶ୍ନ କହିଛି, ଭାବ ଓ ଲେଖ। କ'ଣ କହିଛି ପିଲାମାନେ? ନା ଭାବ ଓ ଲେଖ। ପିଲାମାନେ, ପ୍ରଥମ ପ୍ରଶ୍ନ ଗୁଡ଼ିକ ଲକ୍ଷ୍ୟ କର। ନା ପ୍ରଥମ ପ୍ରଶ୍ନଟି କ'ଣ କହିଛି? ନା ପ୍ରଥମ ପ୍ରଶ୍ନଟି କହିଛି, ପ୍ରଥମରୁ ସୁଚତୁରର ସମସ୍ୟାର ସମାଧାନ କରିବାକୁ ଆବଶ୍ୟକ ମନେ କଲା ନାହିଁ କାହିଁକି? ମନେ କଲା ନାହିଁ କାହିଁକି? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ନା ପ୍ରଥମରୁ ସୁଚତୁର ସମସ୍ୟାର ସମାଧାନ କରିବା ପାଇଁ ଆବଶ୍ୟକ ନାହିଁ, କାରଣ ସେ ଭାବିଲା ଆଜି ଯାଏ ତ ଅଛି, ସେମାନେ ଆସନ୍ତୁ, ଏତେ ଶୀଘ୍ର କାହିଁକି ଆମେ ପୋଖରୀ ଛାଡ଼ିବା, କାଲି ଯାଏ ତ ଅଛି ସମୟ। ସେଇଥିପାଇଁ ସେ ପିଲାମାନେ ଏମିତି କହିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ। ନା 2 ନମ୍ବର, 2 ନମ୍ବର କ'ଣ କହିଛି? ନା ସବୁ ମାଛ ଭୟଭୀତ ହୋଇ ପଡ଼ିବାର କାରଣ କ'ଣ ଥିଲା? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଉତ୍ତରଟି ହେବ, ସବୁ ମାଛ ଭୟଭୀତ ହୋଇ ପଡ଼ିବାର କାରଣ ହେଲା ସକାଳ ହେଲେ କେଉଟ ଜାଲ ଧରି ପୋଖରୀକୁ ଆସିବ ଓ ମାଛମାନଙ୍କୁ ମାରିକି ନେଇଯିବ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ନା 3 ନମ୍ବର, 3 ନମ୍ବର କ'ଣ କହିଛି? ଯିବା ତ ଏତେ ତରତର କାହିଁକି? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, 3 ନମ୍ବରର ଉତ୍ତରଟିକୁ ଲକ୍ଷ୍ୟ କର। ନା 3 ନମ୍ବର ଉତ୍ତର କ'ଣ? ଯିବା ତ ଏତେ ତରତର କାହିଁକି କଥାଟି ଦୀର୍ଘସୂତ୍ରୀ କହିଥିଲା। ତିନୋଟି ମାଛ, ପ୍ରଥମ ମାଛ ହେଉଛି ଅନାଗତ ବିଧାତା, ଦ୍ୱିତୀୟ ମାଛ ହେଉଛି ସୁଚତୁର, ତୃତୀୟ ମାଛର ନାମ ହେଉଛି ପିଲାମାନେ କ'ଣ ନା ଦୀର୍ଘସୂତ୍ରୀ ମଧ୍ୟରେ ବାର୍ତ୍ତାଳାପ ସମୟର ଇଏ କଥା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ନା ପିଲାମାନେ, 4 ନମ୍ବର, ଅନାଗତ ବିଧାତା କେଉଟମାନଙ୍କର ଯୋଜନାରୁ ରକ୍ଷା ପାଇବା ପାଇଁ କେଉଁ ଉପାୟ ପାଞ୍ଚିଥିଲା? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, 4 ନମ୍ବର ଉତ୍ତରଟିକୁ ଲକ୍ଷ୍ୟ କର। ନା 4 ନମ୍ବର ଉତ୍ତରଟିର ଉତ୍ତର କ'ଣ ଅଛି ପିଲାମାନେ ଦେଖ। ନା ଅନାଗତ ବିଧାତା କେଉଟମାନଙ୍କ ଯୋଜନାରୁ ରକ୍ଷା ପାଇବା ପାଇଁ ସେ ତାଙ୍କ ସାଥୀ ମାଛମାନଙ୍କ ସହ ଆଲୋଚନା କଲା। କେହି ନ ମାନିବାରୁ ସେ ଏକୁଟିଆ ରାତିରେ ଅନ୍ୟ ପୋଖରୀକୁ ପଳେଇଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଶେଷ ପ୍ରଶ୍ନ 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ। ନା 5 ନମ୍ବର ପ୍ରଶ୍ନ କ'ଣ କହିଛି? ନା ସୁଚତୁର କେଉଟମାନଙ୍କ ଠାରୁ ରକ୍ଷା ପାଇବା ପାଇଁ କେଉଁ ଉପାୟ କରିଲା? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଡିସ୍କସନ୍ କରିବା। ପିଲାମାନେ, ଚାଲନ୍ତୁ। ପିଲାମାନେ, 5 ନମ୍ବରର ସଠିକ୍ ଉତ୍ତରଟି ହେଉଛି, ସୁଚତୁର କେଉଟମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ସେ ନିଜ କୌଶଳ କରି ଜାଲ ବାହାରେ ରହି ସୂତାକୁ କାମୁଡ଼ି ଧରିଲା। ହଲଚଲ ନ ହୋଇ ମଲାଙ୍କ ପରି ପଡ଼ି ରହିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ। ନା କହିଛି ଭାଷାର କଥା। 1 ନମ୍ବର, ଏହି କାହାଣୀରେ ଥିବା କିଛି ବିଶେଷ୍ୟ, ସର୍ବନାମ, ବିଶେଷଣ ଓ କ୍ରିୟାପଦ ତଳେ କୋଠରୀରେ ରହିଅଛି। ଏଗୁଡ଼ିକ ଚିହ୍ନି ଦିଆଯାଇଥିବା ସଜାଇ ଲେଖ। ପିଲାମାନେ, ଏଇ ହେଉଛି ଶବ୍ଦ ପୋଖରୀ। ପିଲାମାନେ, କ'ଣ କ'ଣ ଶବ୍ଦ ଦେଇଛି ଦେଖ। ନା ଶବ୍ଦ ଦେଇଛି କ'ଣ? ବହୁତ, କେଉଟ, ଡରିଗଲା, ମାଛ, ହୁଅନ୍ତି, ବଡ଼, ସେ, ମାରିଦେବ, ସାନ ସାନ ସାନ, ଅଳସୁଆ, ପଣ୍ଡିତମାନେ, ଜାଲ, ଯାହା, ଆନନ୍ଦ, ତାହା, ଦେଖିଲା। ଏଇସବୁ ଶବ୍ଦ ଦେଇଛି। ପିଲାମାନେ, ଏଇସବୁ ଶବ୍ଦକୁ ଆମେ କ'ଣ କରିବା ନା ଏଇ କୋଠରୀରେ ଲେଖିବା। ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଦେଖିବା। ପିଲାମାନେ, ଉତ୍ତରଟିକୁ ତୁମେମାନେ ଲକ୍ଷ୍ୟ କର। ନା ବିଶେଷ୍ୟରେ କ'ଣ କ'ଣ? ନା କେଉଟ, ମାଛ, ପଣ୍ଡିତମାନେ, ଜାଲ, ଆନନ୍ଦ। ପିଲାମାନେ, ସର୍ବନାମ କ'ଣ କ'ଣ ଯାଇଛି? ସେ, ଯାହା, ତାହା। ବିଶେଷଣରେ କ'ଣ ଯାଇଛି? ବହୁତ, ବଡ଼, ସାନ ସାନ, ଅଳସୁଆ। କ୍ରିୟାପଦ କ'ଣ କ'ଣ ଯାଇଛି ପିଲାମାନେ ଦେଖ। ନା ଡରିଗଲା, ହୁଅନ୍ତି, ମାରିଦେବ, ଦେଖିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଦେଖନ୍ତୁ। ନା 2 ନମ୍ବର ପ୍ରଶ୍ନ କ'ଣ କହିଛି? ନା ଏହି କାହାଣୀରେ ଆସୁଥିବା ଏକବଚନ ଓ ବହୁବଚନ ଶବ୍ଦଗୁଡ଼ିକୁ ଖୋଜି ନିମ୍ନରେ ଦିଆଯାଇଥିବା ତାଲିକାକୁ ପୂରଣ କର। ପିଲାମାନେ, ଏକବଚନ ଇଏ ବହୁବଚନ। ଏପଟେ ଦେଇଛି ପିଲାମାନେ କେଉଟ, ଏପଟେ ଦେଇଛି କେଉଟ ମାନେ। ସେଇଭଳି ଆଉ କ'ଣ କ'ଣ ହେଇପାରିବ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର। ନା ପିଲାମାନେ, ସେ, ସେମାନେ, ମାଛ, ମାଛମାନେ, ଲୋକ, ଲୋକମାନେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନା 3 ନମ୍ବର ପ୍ରଶ୍ନ କ'ଣ କହିଛି? ନା ତଳେ ଦିଆଯାଇଥିବା ଉପଯୁକ୍ତ ଚିହ୍ନ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, କ'ଣ କହିଛି ସିଏ ଆମକୁ? ନା ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସେ କହିଛି। ପିଲାମାନେ, ଦେଖିନିଅ। ନା କ'ଣ ଦେଇଛି ପିଲାମାନେ ଦେଖ। 1 ନମ୍ବର, ଏ ପୋଖରୀଟି, ଏଇ ପୋଖରୀଟି। ପିଲାମାନେ, କ'ଣ ହେବ? ନା ଏ ପୋଖରୀ, ଏଇ ପୋଖରୀଟି କ'ଣ ହେବ ପିଲାମାନେ? ଏଇ ପୋଖରୀଟି ହେବ। ତାପରେ ଖ ଦେଇଛି କ'ଣ ଦେଇଛି? ଅନ୍ୟ ପୋଖରୀରେ ଡ୍ୟାସ୍ ଗଲେ ଆମ ଜୀବନ ରହିବ, ଆମ ଜୀବନ ରହିବ, ଆମ ଜୀବନ। ଅନ୍ୟ ପୋଖରୀକୁ ପିଲାମାନେ କ'ଣ ନା ଅନ୍ୟ ପୋଖରୀକୁ, ଅନ୍ୟ ପୋଖରୀକୁ। ଏଟା ଯିବ ଏଠିକି, ଏଟା ଯିବ ଏଠିକି। ତାପରେ ପିଲାମାନେ ଦେଇଛି କ'ଣ ନା ଅନ୍ଧାର ରାତି ହୋଇଥିବାରୁ। ପିଲାମାନେ, କ'ଣ ହେବ? ନା ରୁ। କ'ଣ ହେବ ଏଟା ପିଲାମାନେ? ରୁ ହେବ। ତାପରେ ପିଲାମାନେ, 4 ନମ୍ବରଟା ଦେଖିବା। ଘ ଦେଇଛି କ'ଣ ପିଲାମାନେ? ନା ପାଣି ତଳେ ରହୁଥିବା ତିନୋଟି କ'ଣ ପିଲାମାନେ? ନା ତିନୋଟି। ପିଲାମାନେ, ଏହାକୁ ସଠିକ୍ ଭାବରେ ଦେଖିଦେବା ଚାଲନ୍ତୁ। ପିଲାମାନେ, ଲକ୍ଷ୍ୟ କର, ସଠିକ୍ ଭାବରେ ଦେଖିନେବା ଆମେ। ନା କ'ଣ ପିଲାମାନେ ହେବ? ନା ଦେଖିନେବା ପିଲାମାନେ। ନା ଦେଖ, ନା ଏଟା ଯିବ ଏଠିକି, ଏଟା ଯିବ ଏଠିକି, ଏଟା ଯିବ ଏଠିକି, ଏଟା ପିଲାମାନେ ଯିବ ଏଠିକି। ପିଲାମାନେ, ଦେଖିନିଅ କେଉଁଟା କେଉଁଠିକି ଯାଉଛି। ପିଲାମାନେ, ତୁମେମାନେ ସଠିକ୍ ଭାବରେ ଦେଖିନିଅ। ପିଲାମାନେ, ଆଶା କରୁଛି ବୁଝିପାରିଥିବ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପ୍ରଶ୍ନ ଗୁଡ଼ିକୁ ଦେଖନ୍ତୁ। ନା ପ୍ରଶ୍ନ କ'ଣ କହିଛି? ନା ପ୍ରଶ୍ନଟି କହିଛି, 4 ନମ୍ବର ପ୍ରଶ୍ନ କହିଛି କ'ଣ? ନା ତଳେ କେତେ ଗୁଡ଼ିଏ ବିରାମ ଚିହ୍ନ ଦିଆଯାଇଛି, ସେଗୁଡ଼ିକୁ ବ୍ୟବହାର କରି ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଆଉ ଥରେ ଲେଖିବା। ପିଲାମାନେ, ସିଏ କ'ଣ କହିଛି?
ନା ଏଇ ପ୍ରଶ୍ନବାଚୀ, ଆଉ ଏଇ ପିଲାମାନେ ଦେଖ, ଏଇ ବିସ୍ମୟ ସୂଚକ, ଉଦ୍ଧୃତ, ଏ ଡ୍ୟାସ୍ ଫ୍ୟାସ୍ ଯେଉଁ ତେତେ ଯେଉଁ ଦେଇଛି ବିରାମ ଚିହ୍ନ, ଏହାକୁ ଆମେ ବ୍ୟବହାର କରିକି ପିଲାମାନେ କ'ଣ କହିଛି ନା ସଠିକ୍ ଭାବରେ ବାକ୍ୟ ଗୁଡ଼ିକୁ ଆମେ ଲେଖିବା ପାଇଁ ସେ କହିଛି। ପିଲାମାନେ, ଚାଲନ୍ତୁ ଆଗ ବାକ୍ୟ ଗୁଡ଼ିକୁ ପଢ଼ି ନେବା କ'ଣ କହିଛି। ପିଲାମାନେ, କ ଦେଇଛି ସେମାନଙ୍କ ଜାଲ ପୁରିଗଲା। ଖ ଦେଇଛି ହଉ ଯିବା ତ, ଏତେ ତରତର କାହିଁକି? ଗ ଦେଇଛି କାଲି ଯାଏ ତ ଅଛି, ସେମାନେ ଆସନ୍ତୁ, ଏତେ ଶୀଘ୍ର କାହିଁକି ଆମେ ଏ ପୋଖରୀ ଛାଡ଼ିବା? ଘ ଦେଇଛି ନିଦ ଭାଙ୍ଗିଲା କ୍ଷଣି ଦେଖିଲା ଜାଲ ଭିତରେ ସେ ବନ୍ଧା ହୋଇଛି। ପିଲାମାନେ, ଚାଲନ୍ତୁ ଦେଖିନେବା ଏହାର ବାକ୍ୟ ଗୁଡ଼ିକର ସଠିକ୍ ବିରାମ ଚିହ୍ନ ବ୍ୟବହାର। ପିଲାମାନେ, ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରନ୍ତୁ ନା ସଠିକ୍ ଉତ୍ତରଟି କ'ଣ ଅଛି ନା ସେମାନଙ୍କ ଜାଲ ପୁରିଗଲା। ପିଲାମାନେ ଦେଖ ନା ଏହାର ଏଠି ହାଇପେନ୍ ଦିଆଯାଇଛି। ପିଲାମାନେ, ଖଟା ଦେଖ, ଉତ୍ତରଟା କ'ଣ ହେଉଛି? ହଉ ଯିବା ତ, ଏତେ ତରତର କାହିଁକି? ଗଟା ଦେଖ ପିଲାମାନେ, ନା କାଲି ଯାଏ ତ ଅଛି, ସେମାନେ ଆସନ୍ତୁ, ଏତେ ଶୀଘ୍ର କାହିଁକି ଆମେ ଏ ପୋଖରୀ ଛାଡ଼ିବା? ଘଟା ଦେଖ ପିଲାମାନେ, ନା ନିଦ ଭାଗିଲା କ୍ଷଣି ଦେଖିଲା ଜାଲ ଭିତରେ ସେ ବନ୍ଧା ହୋଇଛି। ପିଲାମାନେ ଦେଖନ୍ତୁ ନା ଏଠି ଯେଉଁ ବିନ୍ଦୁ ଦେଇଛି, ତାପରେ ପିଲାମାନେ କ'ଣ ନା ହାଇପେନ୍ ଦିଆହେଇଛି, ପ୍ରଶ୍ନବାଚୀ ଚିହ୍ନ ଆଉ ଉଦ୍ଧୃତମାନଙ୍କୁ ସଠିକ୍ ଭାବରେ ମୁଁ ବ୍ୟବହାର କରିଛି। ସେଇଭଳିଆ ତୁମେ ମାନେ ପିଲାମାନେ ଦେଖିକି ବ୍ୟବହାର କରିନିଅ, ଯାହାଦ୍ୱାରା ଏଇ ଉତ୍ତରଟିକୁ ତୁମେମାନେ ସଠିକ୍ ଭାବରେ କରିପାରିବ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା କ'ଣ ଦେଇଛି? ଅନୁମାନ ଓ କଳ୍ପନା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ ନା ସୁଚତୁର କ'ଣ ପିଲାମାନେ ନା କିଏ ନା ସୁଚତୁର ପିଲାମାନେ ନା ସୁଚତୁର କେଉଟମାନଙ୍କ ଠାରୁ ରକ୍ଷା ପାଇବା ପାଇଁ କେଉଁ ଯୋଜନା କରିଥିଲା? ଯଦି ସେ ସେଥିରେ ସଫଳ ହୋଇନଥାନ୍ତା, ତେବେ ସେ ଆଉ କେଉଁ ଯୋଜନା କରିଥାନ୍ତା? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, 1 ନମ୍ବର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା ଏହାର ସଠିକ୍ ଉତ୍ତରଟି ହେବ ସୁଚତୁର କେଉଟମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଯେଉଁ ଯୋଜନା କରିଥିଲା, ସେ ଯଦି ସେ ଯୋଜନା ସେଥିରେ ସଫଳ ହୋଇନଥାନ୍ତା, ତେବେ ସେ ଅନ୍ୟ ଏକ ଯୋଜନା କରି ଜାଲରୁ ବାହାରି ଆସି ପୋଖରୀ ପାଖରେ ଥିବା ପଥରରେ କିମ୍ବା କାଠ ତଳେ ଲୁଚି ଯାଇ ନିଜକୁ ରକ୍ଷା କରିପାରିଥାନ୍ତା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା 2 ନମ୍ବର ପ୍ରଶ୍ନ କ'ଣ କହିଛି ନା 2 ନମ୍ବର ପ୍ରଶ୍ନ କହିଛି, ତୁମେ କେବେ ସମୁଦ୍ର ଦେଖିଛ କି? ଅନୁମାନ କରି କୁହ ଯେ ସମୁଦ୍ରରେ ଏତେ ଜଳ କେଉଁଠାରୁ ଆସିଥାଏ? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ ଲକ୍ଷ୍ୟ କର ନା ଏହାର ସଠିକ୍ ଉତ୍ତରଟି ହେବ, ହଁ, ଅନୁମାନ କରି କହିପାରିବି ଯେ ସମୁଦ୍ରରେ ଏତେ ଜଳ ମୁଖ୍ୟତଃ ନଦୀ, ବର୍ଷା ଓ ପାହାଡ଼ର ବରଫ ତରଳିବାରୁ ଆସିଥାଏ। ଅନେକ ନଦୀ ନିଜର ଜଳକୁ ସମୁଦ୍ରରେ ମିଶାଇ ଦିଅନ୍ତି, ତେଣୁ ସମୁଦ୍ରରେ ବହୁତ ଜଳ ସଂଗ୍ରହ ହୋଇଥାଏ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିଦେବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା ନିଜର ବୁଦ୍ଧି ହେତୁ ସୁଚତୁର କେଉଟମାନଙ୍କର ଜାଲରୁ ବଞ୍ଚିଗଲା। ଧରିନିଅ ସେ ପହଁରି ପହଁରି ପାଖରେ ଥିବା ପୋଖରୀରେ ନିଜ ସାଙ୍ଗ ଅନାଗତ ବିଧାତା ପାଖରେ ପହଞ୍ଚିଗଲା। ଦୁହେଁ ନିଜ ନିଜ ଭିତରେ କ'ଣ କଥା ହୋଇଥିବେ ତାହା ଖାତାରେ ଲେଖ। ପିଲାମାନେ, ଚାଲନ୍ତୁ ଯିବା କ'ଣ କ'ଣ କଥା ହେଇଥିବେ ତାହା ଲେଖିବା। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର। ପିଲାମାନେ, କଥାଟା ଏଇଭଳିଆ ହେଇଥିବ ନା ସୁଚତୁର ଦୀର୍ଘ ନିଶ୍ୱାସ ମାରି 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 ମରୁ ମରୁ ଦୀର୍ଘ ନିଶ୍ୱାସ ନେଇ ମରୁ ମରୁ ବଞ୍ଚିଲେ। ଅନାଗତ ବିଧାତା, କ'ଣ ହେଲା କି? କେଉଟମାନେ ଆସିଥିଲେ କି? ସୁଚତୁର କ'ଣ କହିବ ନା ହଁ, ଆସିଥିଲେ, ମୁଁ ଖସି ପଳେଇ ଆସିଲି। କିନ୍ତୁ ଅନାଗତ ବିଧାତା ପୁଣି କହିବ, ପୁଣି କ'ଣ? ସୁଚତୁର କହିବ, ଆମ ବନ୍ଧୁ ଦୀର୍ଘସୂତ୍ରୀ ରହିଗଲା। ଏହା ଶୁଣି ଅନାଗତ ବିଧାତା ମର୍ମାହତ ହେଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କହିଲ ଦେଖି। ପିଲାମାନେ, 1 ନମ୍ବର ଦେଇଛି, ତଳେ ପାଣିରେ ପହଁରୁଥିବା କେତେ ଗୁଡ଼ିଏ ମାଛକୁ ଧ୍ୟାନର ସହିତ ଦେଖ, ସେମାନଙ୍କ ମଧ୍ୟରେ କେଉଁ ଦୁଇଟି ପୁରାପୁରି ସମାନ କୁହ। ପିଲାମାନେ, ସମାନ ହେଉଛି ପିଲାମାନେ 2 ନମ୍ବରକୁ 4 ନମ୍ବର। କ'ଣ ପିଲାମାନେ ନା 2 ନମ୍ବରକୁ 4 ନମ୍ବର ମାଛଟା ପୁରା ସମାନ ଅଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ତାପରେ କ'ଣ ଦେଇଛି ପିଲାମାନେ ଦେଖ ନା ତାପରେ ଆଉ କିଛି ଦେଇନି। ପିଲାମାନେ, ତୁମ ପାଠାଗାର ବିଷୟରେ ତୁମର ଦେଇଛି, ତୁମେମାନେ ଏହା ନିଜେ କରିନେବ। ପିଲାମାନେ, ଏପର୍ଯ୍ୟନ୍ତ ଯେଉଁ ପିଲା ବି ଏ ଭିଡ଼ିଓଟିକୁ ଦେଖୁଛ, ଏଇ ଚ୍ୟାନେଲଟିକୁ ତୁମେମାନେ ପିଲାମାନେ ଆଗ ସବସ୍କ୍ରାଇବ୍ କରିନିଅ, ତା ସହିତ ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଏଇ ଚ୍ୟାନେଲର ତମେମାନେ ଏଇ ଭିଡ଼ିଓଟିକୁ ତୁମମାନ ସାଙ୍ଗମାନଙ୍କ ସହ ସେୟାର କରିନିଅ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ସଠିକ୍ ଭାବରେ କରିନେବେ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।